ଆଉ ଗୋଟେ ଏକ ନୂଆ ନିଯୁକ୍ତିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆସିଲା ଗୋଟେ ଗୁପ୍ତ ନିଯୁକ୍ତିର ସୁଯୋଗ ଯାହାକି ରହୁଛି। ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଏମିତି ଆପଣଙ୍କୁ ଜବ୍ ରିଲେଟେଡ଼ ଅପଡେଟ୍ସ 100% ମୁଁ ଗ୍ୟାରେଣ୍ଟି ଦେଉଛି, କେହି ବି ୟୁଟ୍ୟୁବ୍ ଚ୍ୟାନେଲରେ କେହି ବି ୟୁଟ୍ୟୁବର ଜଣାଉନଥିବେ, ଯେଉଁଥିରେ କି ଦେଖନ୍ତୁ 1031ଟି ପୋଷ୍ଟରେ କି ଭେକେନ୍ସି ଆସିଛି। ତ ମ୍ୟାକ୍ସିମମ୍ ଦେଖନ୍ତୁ, ମୋ ଚ୍ୟାନେଲରେ ଭ୍ୟୁ 800 900 ଯାଉଛି। ତ ଆଖାପାଖି ମୋ ଚ୍ୟାନେଲରେ ଯେତିକି ରେଗୁଲାର ଭ୍ୟୁ ଯାଉଛନ୍ତି, ସେମାନେ ଯଦି ପକେଇବେ ଫର୍ମଟିକୁ, ଆରାମସେ ଯଦି ଲାଗି ପଡ଼ିବେ, ତାହେଲେ ଚାକିରିଟି ନିହାତି ଭାବରେ ପାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, 1031ଟି ପୋଷ୍ଟ ରହୁଛି, ଏଥିରେ ଗୁପ୍ତ ନିଯୁକ୍ତି ରହୁଛି। କେହି ବି ୟୁଟ୍ୟୁବର ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଏ ଜବ୍ର ଅପଡେଟ୍ ଦେଇନଥିବେ। ସମସ୍ତେ ତ ଜିଆର୍ଏସ୍ ପୋଷ୍ଟର ଯେଉଁ ବାହାରିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ନା କେ ଡିଷ୍ଟ୍ରିକ୍ଟରେ, ସେଥିରେ ଆପଣମାନଙ୍କର ସବୁ ଅପଡେଟ୍ ଦେବା ପାଇଁ ଲାଗିଛନ୍ତି। କିନ୍ତୁ ମୁଁ ଆପଣଙ୍କ ପାଇଁ ଦେଖନ୍ତୁ ଏଥିରେ ଆଜି ନେଇ ଆସିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସବୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହୁଛି ଫୁଲ୍ ଡିଟେଲ୍ସ, କେମିତି କ'ଣ ଆପ୍ଲାଏ କରିବେ, ସମସ୍ତ ଡିଟେଲ୍ସ ଆଜିକା ଭିଡ଼ିଓରେ ମୁଁ ଗୋଟେ ଗୋଟେ କରି ଜଣାଇଦେବି। ଆଉ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଥାଏ, କମେଣ୍ଟ ମାଧ୍ୟମରେ ନିହାତି ପଚାରି ପାରିବେ, ମୁଁ ଆପଣମାନଙ୍କୁ 100% ରିପ୍ଲାଏ ଦେବାର ଚେଷ୍ଟା କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଦେରି କରି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେ ଆପଣମାନଙ୍କର ପୋଷ୍ଟଟି ରହିଛି, ସେଟା ଅର୍ଗାନାଇଜେସନ୍ ନେମ୍ କଥା ଯଦି କୁହାଯାଏ, ତ ଫ୍ରେଣ୍ଡସ୍ ଦେଖନ୍ତୁ, Power Grid Corporation of India ତରଫରୁ ଏଇ ଭେକେନ୍ସିଟି ଆପଣଙ୍କୁ ରିଲିଜ୍ କରାଯାଇଛି, ଯାହାକୁ ଆପଣମାନେ ସର୍ଟ ଫର୍ମରେ PGCIL ମଧ୍ୟ କହିବା ପାଇଁ ଜାଣିଥିବେ। ଯାହାକୁ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଇ ପୋଷ୍ଟ ପାଇଁକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଜେଣ୍ଡର କଥା କହିବାକୁ ଗଲେ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଏଲିଜିବଲ୍ ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ପୋଷ୍ଟ ନେମ୍ କଥା କହିବାକୁ ଗଲେ ଆପଣଙ୍କର ଆପେଣ୍ଡିସ୍ ପୋଷ୍ଟରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ବହୁତ ସାରା ଛୁଆ ଭାବିବେ ଆପେଣ୍ଡିସ୍ ପୋଷ୍ଟ ମାନେ ଗୋଟେ ବର୍ଷର ଆପଣମାନଙ୍କୁ ଟ୍ରେନିଂ ଦେଲା ପରେ ଆପଣ ତାପରେ ଖୋଲିଦେବେ। ତ ସେମିତି ନାହିଁ ଫ୍ରେଣ୍ଡ, ଯଦି ଆପଣମାନେ ଗୋଟେ ବର୍ଷ ଭଲସେ କାମ କରିଦେଉଛନ୍ତି, ଦେନ୍ ଆପଣମାନଙ୍କର କାମଟି ତାଙ୍କୁ ଭଲ ଲାଗୁଛି, ଦେନ୍ ସେମାନେ ଆପଣମାନଙ୍କୁ ପାର୍ମାନେଣ୍ଟ ବି ହାଇରିଂ କରିପାରିବେ। ତ ଆପଣ ଯେଉଁ ଗୋଟେ ବର୍ଷ କାମ କରିବେ, ସେଇଟା ଧ୍ୟାନ ରଖିବେ ଯେ ଭଲସେ କାମ କରିବେ ବୋଲି, ଯେ ଆପଣଙ୍କ କାମ ତାଙ୍କୁ ପସନ୍ଦ ଆସୁ ବୋଲି। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଟୋଟାଲ ପୋଷ୍ଟ ଯଦି କଥା କୁହାଯାଏ, ତ ଫ୍ରେଣ୍ଡ ଦେଖନ୍ତୁ, 1031ଟି ପୋଷ୍ଟ ରହୁଛି, ଯାହାକି ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇ ଦେଇଛି, ଆମର ଥମ୍ବନେଲରେ ମଧ୍ୟ ଜଣାଇଥିଲି ଯାହାକି 1031ଟି ପୋଷ୍ଟରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ତ ଦେଖନ୍ତୁ, ଆପ୍ଲାଏ ଦେଖନ୍ତୁ ଷ୍ଟାର୍ଟ ଯେ ରହିଛି, ସେଟା ଆପଣଙ୍କର 20 ଅଗଷ୍ଟ 2024 ପାଖରୁ ଷ୍ଟାର୍ଟ ହେଇସାରିଲାଣି, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ 8 ସେପ୍ଟେମ୍ବର 2024 ରହୁଛି ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ କଥା ଯଦି କୁହାଯାଏ, ମାନେ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ, ତ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା ଯଦି କମ୍ପ୍ୟୁଟର ଲ୍ୟାପଟପ୍ ଅଛି, ତାହେଲେ ତ ଆହୁରି ବଢ଼ିଆ କଥା, ଆପଣ ନିଜେ ହିଁ ଆପ୍ଲାଏ କରିପାରିବେ। ଯଦି ନିଜେ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ସାଇବର କ୍ୟାଫେ ଯାଆନ୍ତୁ କିମ୍ବା ଜନସେବା କେନ୍ଦ୍ର ତ ବହୁତ ସାରା ଆଜିକାଲି ଖୋଲିଲାଣି, ସେଇଠି ଯାଇକି ଆପଣମାନେ ଆପ୍ଲାଏ କରିଦେବେ। ତ ଜବ୍ ଲୋକେସନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଏକ୍ରସ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଦେଖିବା ପାଇଁ ମିଳିଯିବ। ତ ଯଦି ଆପଣମାନେ ଓଡ଼ିଶା ଛୁଆ ଦେଖୁଛନ୍ତି ଆଉ ଅଧିକାଂଶ, ତ ଓଡ଼ିଶା ମଧ୍ୟରେ ବି ଅଧିକାଂଶ ପୋଷ୍ଟ ରହୁଛି। ଯେଉଁ ଛୁଆମାନେ କି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଏଥିରେ ଆପଣମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ନାହିଁ, ନୋ ଫିସ୍ ରହୁଛି। ବିନା ଏକ୍ଜାମ୍ରେ, ସରି, ଆପଣଙ୍କର ବିନା ଆପ୍ଲିକେସନ୍ ଫିସ୍ରେ ଏଠି ଆପଣଙ୍କୁ ସିଲେକ୍ସନ୍ କରି ନିଆଯିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କିମ୍ବା ଶିକ୍ଷାଗତ ଯୋଗ୍ୟତା କେତେ କ'ଣ ମାଗିଛି। ଯଦି ଆପଣଙ୍କ ପାଖରେ ITI ରହୁଛି କିମ୍ବା ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ରହୁଛି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ଦେନ୍ କିମ୍ବା ଆପଣମାନେ ବିଟେକ୍ ଯଦି କରିଛନ୍ତି, ଯେକୌଣସି ଆପଣମାନେ ଯଦି ଏଥିରେ ଯେଉଁ ଚାରି ପାଞ୍ଚଟି କୋର୍ସ ନାମ କହିଲି, ଯଦି ସମସ୍ତ ପ୍ରକାରର ଭିତରେ ଗୋଟେ ବି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ରହୁଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏକ୍ସପ୍ଲେନ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଟିକେ ଅଫିସିଆଲ ୱେବସାଇଟ୍ ସେଠି ଯାଇ କହିବି କେଉଁ ପୋଷ୍ଟରେ କି କେତେ କ'ଣ ଭେକେନ୍ସି ରହୁଛି ଆଉ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରପର୍ କ'ଣ ମାଗିଛି। ଦେନ୍ ପୁଣି ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଏଜ୍ ଲିମିଟ୍ କେତେ କ'ଣ ମାଗିଛି। ଏଜ୍ ଆପଣମାନଙ୍କର କାଉଣ୍ଟ କରାଯିବ 8/9/2024 ପାଖରୁ। ଦେନ୍ ପୁଣି ଦେଖନ୍ତୁ, ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 18 ବର୍ଷ ହେଇଥିଲେ ଆପଣ ଏଥିରେ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଉ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ମିନିମମ୍ ଏଜ୍ 18 ବର୍ଷ ମାଗିଛି ଫ୍ରେଣ୍ଡ, ସରି। ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ ଏଥିରେ କୌଣସି ପ୍ରକାର ମେନସନ୍ କରାଯାଇନାହିଁ ଯେ ମ୍ୟାକ୍ସିମମ୍ ଆପଣଙ୍କର କେତେ ଏଜ୍ ରହିଥିବା ଦରକାର। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ କଥା କହିବାକୁ ଗଲେ, ମାନେ କି ସିଲେକ୍ସନ୍ ଆପଣଙ୍କୁ ଏଥିରେ କ'ଣ କିପରି କରାଯିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, କୌଣସି ପ୍ରକାର ଇଣ୍ଟରଭ୍ୟୁ ବି ହେବ ନାହିଁ, ଆଉ କୌଣସି ପ୍ରକାର ଆପଣମାନଙ୍କର ଲିଖିତ ପରୀକ୍ଷା ଯାଇକି ହେବ ନାହିଁ। ତ ବିନା ଏକ୍ଜାମ୍ରେ, ବିନା ମାନେ କି ଇଏରେ, ମେରିଟ୍ ବେସିସ୍ରେ ହିଁ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ, ଯାହାକି ଆପଣ ଦେଖିବା ପାଇଁ ପାଇବେ। ଯଦି ମେରିଟ୍ ବେସିସ୍ରେ ଆପଣ ସିଲେକ୍ସନ୍ ହେଇ ପାଇଯାଉଛନ୍ତି, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ଟି ରହିବ। ସାର୍ଟିଫିକେଟ୍ ଭେରିଫିକେସନ୍ ଯେତେବେଳେ ହେବ, ଆପଣଙ୍କ ମେଲ୍ କିମ୍ବା ସ୍ପିଡ୍ ପୋଷ୍ଟ ସାହାଯ୍ୟରେ ଜଣାଇଦେବେ ସେମାନେ ଯେ ଆପଣଙ୍କର ମାନେ କେଉଁଠିକି ଆପଣମାନଙ୍କର ଇଏ ମାନେ କି ସାର୍ଟିଫିକେଟ୍ ଭେରିଫିକେସନ୍ଟି ରହିବ। ଫ୍ରେଣ୍ଡସ୍, ଯଦି ସାଙ୍ଗମାନେ ଆପଣମାନେ ଏଇ ପୋଷ୍ଟରେ କି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ଏହି ୱେବସାଇଟ୍କୁ ଭିଜିଟ୍ କରତେ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଡାଇରେକ୍ଟ ଆପଣମାନେ ଡେସ୍କ୍ରିପସନ୍ ଯାଇକି ଯେମିତି ସେ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ଡାଇରେକ୍ଟ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଯେମିତିକି କହିଲେ ଆମ ଓଡ଼ିଶା ଛୁଆ ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନେ ଓଡ଼ିଶା ଛୁଆମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯାହାକି ଆପଣମାନେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଡିପ୍ଲୋମାରେ ଯେଉଁମାନେ ଡିପ୍ଲୋମା ଇଲେକ୍ଟ୍ରିକାଲରେ କରିଛନ୍ତି, ସେମାନଙ୍କ ପାଇଁ ଭେକେନ୍ସି ରହୁଛି। ଡିପ୍ଲୋମା ସିଭିଲରେ କରିଛନ୍ତି, ସେମାନଙ୍କ ପାଇଁ ଭେକେନ୍ସି ରହୁଛି। ଆଉ ଯେଉଁମାନେ ଗ୍ରାଜୁଏଟ୍ ଇଲେକ୍ଟ୍ରିକାଲ, ମାନେ କି ବିଟେକ୍ କରିଛନ୍ତି ଇଲେକ୍ଟ୍ରିକାଲରେ, ସେମାନେ ପାଇବେ। ଗ୍ରାଜୁଏଟ୍ ସିଭିଲ୍, ମାନେ ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି ଆପଣମାନଙ୍କର ବିଜି, ସରି, ବିଟେକ୍ରେ ଯେଉଁମାନେ ସିଭିଲରେ ଯେଉଁମାନେ ବିଟେକ୍ କରିଛନ୍ତି, ସେମାନଙ୍କ ପାଇଁ ଭେକେନ୍ସି ରହୁଛି। ଆଉ ଦେଖନ୍ତୁ, ଯଦି ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭେକେନ୍ସି ରହୁଛି। ଆଉ ଦେଖନ୍ତୁ, HR executive ପୋଷ୍ଟରେ କି ଭେକେନ୍ସି ରହୁଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଏଚ୍ ଏକ୍ଜିକ୍ୟୁଟିଭ୍ ଲୋ ପୋଷ୍ଟରେ କି ଭେକେନ୍ସି ରହୁଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ରାଜଭାସ୍କର ଆସିଷ୍ଟାଣ୍ଟରେ ପୋଷ୍ଟରେ କି ଭେକେନ୍ସି ରହୁଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନେ ଦେଖିବା ପାଇଁ ପାଇବେ ତାର ଲାଷ୍ଟ ଡେଟ୍ ସବୁ କେବେ କ'ଣ ରହୁଛି, ଷ୍ଟାର୍ଟିଂ ଡେଟ୍ କେବେ କ'ଣ ରହୁଛି ଆଉ କେତେ କ'ଣ ଭେକେନ୍ସି ସବୁ ରହୁଛି, ଏଠି ଆପଣ ଦେଖିବା ପାଇଁ ପାଇବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ପୋଷ୍ଟ କୋଡ଼୍ ସବୁ କ'ଣ କ'ଣ ରହୁଛି ଦେଖିବା ପାଇଁ ପାଇବେ। ଆଉ ଦେଖନ୍ତୁ, ଏଥିରେ ଆପଣଙ୍କ ସିରିଆଲ ନମ୍ବର କ'ଣ ସବୁ ରହୁଛି, ଏଠି ଆପଣ ଦେଖିବା ପାଇଁ ପାଇବେ। ତ 31 ପାଖରୁ ଆମ ଓଡ଼ିଶା ଛୁଆମାନଙ୍କ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ସିରିଏଲ ନମ୍ବର 31 ପାଖରୁ ସିରିଏଲ ନମ୍ବର 38 ଯାଏଁ ଆମର ଓଡ଼ିଶା ଛୁଆ ଯେଉଁମାନେ ଅଛନ୍ତି, ଯଦି ଜବ୍ ଲୋକେସନ୍ ଓଡ଼ିଶା ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ କ୍ଲିକ୍ here two ଆପ୍ଲାଏର ଅପସନ୍ ଦିଆଯାଇଛି। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣମାନଙ୍କର ଏଇଭଳି କ୍ଲିକ୍ କରିକି ଆପଣମାନେ ପୋଷ୍ଟରେ କି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ମୋର ଟିକେ ନେଟ୍ ସ୍ଲୋ ହେଉଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ। ଯଦି ଆପଣମାନେ ଆପ୍ଲାଏର କମ୍ପ୍ଲିଟ୍ ପ୍ରୋସେସଟି ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଯେ ରହୁଛି କମ୍ପ୍ଲିଟ୍ ଆପ୍ଲାଏର ପ୍ରୋସେସ୍ ମଧ୍ୟ ନେଇ ଆସିବି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପଳାଇବେ ଆଉ ଆପଣମାନେ ସାଙ୍ଗସାଥି ଭିତରେ ସେୟାର କରିବେ। ଯଦି ଆପଣଙ୍କ ପାଖରେ ଏ କ୍ୱାଲିଫିକେସନ୍ ସବୁ ନାହିଁ, ଦେନ୍ ଆପଣଙ୍କ ଯେଉଁ ସାଙ୍ଗସାଥି ଅଛନ୍ତି କିମ୍ବା ଆପଣମାନଙ୍କର ଯେଉଁମାନେ କି ଫ୍ୟାମିଲି ମେମ୍ବର, ମାନେ ରିଲେଟିଭ୍ ଭିତରେ ଯେଉଁମାନେ ଛୁଆମାନେ ସବୁ ଅଛନ୍ତି, ତାଙ୍କର କ୍ୱାଲିଫିକେସନ୍ ସବୁ ରହୁଛି, ଦେନ୍ ତାଙ୍କ ପାଖକୁ ଏ ଭିଡ଼ିଓଟି ନିହାତି ଭାବରେ ସେୟାର କରିଦେବେ ଆଉ ତାଙ୍କର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲ୍ପ ମଧ୍ୟ ହେଇଯିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ କ୍ଲିକ୍ କରୁଛନ୍ତି, କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ଏଠି ଆପଣ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଯେମିତିକି ଆପଣମାନଙ୍କର ଫଟୋ ଲାଗିବ, ସିଗ୍ନେଚର ଲାଗିବ, 10th class marksheet ଲାଗିବ ଆଉ ସ୍କାନ୍ କପି ଦରକାର 1 MB PDFରେ 12th କ୍ଲାସ୍ର ଲାଗିବ ଆଉ 12th class marksheet ଲାଗିବ। ଯଦି ଏଇଟା ନାହିଁ, ତାହେଲେ ଛାଡ଼ି ଦିଅନ୍ତୁ। କିମ୍ବା ଡିପ୍ଲୋମା, ଡିଗ୍ରୀ ଯାହା ବି ଆପଣଙ୍କର ରହୁଛି, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଯେଉଁମାନେ କି SC କିମ୍ବା ST କିମ୍ବା SCBC ନା OBC, ସରି, OBCରେ ବିଲଙ୍ଗ କରୁଛନ୍ତି। ଆଉ ଯେଉଁମାନେ PWD candidate ହେଇଥିବେ, ମାନେ କି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାଙ୍କ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆଉ ଅଦର ସାର୍ଟିଫିକେଟ୍ ସବୁକୁ ଆପଣମାନେ ଏଥିରେ ଆପଣଙ୍କର ସବୁ ସ୍କାନ୍ କରି ରଖିନେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଦିଆଯାଇଛି। ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣମାନେ ପୋଷ୍ଟରେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗ ମଧ୍ୟରେ ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗରୁ ତ ମୁଁ ଆପଣଙ୍କୁ ଯେମିତିକି କହିଲି। ଯଦି ଫ୍ରେଣ୍ଡସ୍, ତ ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।